କଟକ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ବଦଳି ହୋଇଛି। କଟକ ବାଲିଯାତ୍ରାରେ ଗାଡ଼ି ଷ୍ଟାଣ୍ଡ ମାଲିକଙ୍କଠାରୁ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର 50,000 ଟଙ୍କା ବଟି ମାଗିବା ଅଭିଯୋଗ ହୋଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଦୀନକୃଷ୍ଣଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଦରଘା ବଜାର ଥାନା ଅଧିକାରୀ ପ୍ରଦୀପ ଜେନା ଦାୟିତ୍ୱରେ ରହିବେ। ଖବର ଅନୁସାରେ ବାଲିଯାତ୍ରା ଚାଲିଥିବା ବେଳେ ଦୀନକୃଷ୍ଣ ମିଶ୍ର ସମ୍ପୃକ୍ତ ଗାଡ଼ି ଷ୍ଟାଣ୍ଡର ମାଲିକଙ୍କଠାରୁ 50,000 ଟଙ୍କା ବଟି ମାଗିଥିଲେ। ସମ୍ପୃକ୍ତ ଗାଡ଼ି ଷ୍ଟାଣ୍ଡର ମାଲିକ ଅଗ୍ରିମ 20,000 ଟଙ୍କା ଦେଇଥିଲା। ଆଉ ଟଙ୍କା ଦେଇ ନ ପାରିବାରୁ ଥାନାକୁ ଡାକି ଗାଳିଗୁଲଜ କରିବା ସହିତ ବାକି ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ବିଜେପି ଏନେଇ ଏକ ଭିଡିଓ ଦେଖାଇ ପୋଲିସ ନିକଟରେ ଅଭିଯୋଗ କରିଥିଲା। ଏ ଭିଡିଓ ଗତ 12 ତାରିଖର ବୋଲି ଜଣାପଡ଼ିଛି। ବାଲିଯାତ୍ରା 8 ତାରିଖରୁ 17 ତାରିଖ ଯାଏଁ ଚାଲିଥିଲା। ଏବେ ଆସନ୍ତୁ ଶୁଣିବା ସମ୍ପୃକ୍ତ ଗାଡ଼ି ଷ୍ଟାଣ୍ଡ ମାଲିକଙ୍କୁ କ'ଣ କହୁଛନ୍ତି ବଦଳି ହୋଇଥିବା କଟକ କ୍ୟାଣ୍ଟନମେଣ୍ଟର ଥାନା ଆଇଆଇସି।
ଆଜ୍ଞା ସାର୍, ଆପଣ ମିଛ କହିବେନି, 2 ଲକ୍ଷ ଟଙ୍କା ଲସ୍ରେ ସାର୍।
ଶୁଣ, ତମର କ'ଣ ହେଲା ନୁହେଁ, ଆଉ କେତେ ଚୋରି?
ଆଚ୍ଛା, 40 20 ଦେଇ ଦେଇଥିଲି ସାର୍।
ବିସି ନୁହଁ, ଏଇ କାର୍ତ୍ତିକେଶ୍ୱର।
ଇଷ୍ଟ ସାର୍, ଦେଖା କରିଥିଲି ସେଦିନ ବା।
ଆଜି ଫରୱାର୍ଡ଼ କରିବା ସବୁ 420ରେ ସବୁ ଗାଣ୍ଡି ବାଲା ସବୁ ଫରୱାର୍ଡ଼, ସବୁ ଷ୍ଟାଣ୍ଡ ବାଲା ସବୁ ରହିବ ଷ୍ଟାଣ୍ଡରେ। ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛି। 420 ଦେଇ ସବୁ ମାଡ଼ ସେବା ଦରକାର ନାହିଁ କିଛି।
ଟିକେ ସାର୍ ରିଲାକ୍ସ, ସାର୍ ଟିକେ ରିଲାକ୍ସ କରନ୍ତୁ ସାର୍। ଭବାନୀ ଶଙ୍କର ପରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରୁ ଟିକେ, ମୁଁ ଆସିଥିଲି। 20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଦେବି ସାର୍। ଆମର ଲସ୍ରେ ସାର୍, 2 ଲକ୍ଷ ଟଙ୍କା ଲସ୍।
ରିକ୍ୱେଷ୍ଟ, ଆମେ ଲସ୍।
Sir, loss sir.
Final final, ତମର ଗୋଟେ ଦିନ ବଢ଼ିଲା ଆମେ।
ସାର୍, ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଗୋଟେ ଦିନ ବଢ଼ିଲା, ସେ ତମର ଅଛି କି ଲିଷ୍ଟରେ?
ନାଇଁ, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍। ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ।
ବନ୍ଦ।